ଚିନ୍ତି ପୁରୀ?
ନା, ହଁ।
ହାଇସ୍କୁଲ ନା ପ୍ଲସ୍ ଟୁ?
ମାନେ ଅପର ପ୍ରାଇମେରୀ।
କେତେ ଆସୁଛି ଦରମା?
16,000 ହିସାବରେ ଆମକୁ 13,955 ଦଉଛନ୍ତି।
6 ବର୍ଷ ପରେ ରେଗୁଲାର ନାହିଁ?
ଏଟା ତ ଜାଣିଥିବେ।
ଭୁବନେଶ୍ୱର। ହାଇସ୍କୁଲ ବାଲା ଡାଇରେକ୍ଟ। ରୁମ୍ ନେଇ ରହିଛନ୍ତି? ଭଲ ରୁମ୍ ମିଳିଯାଇଛି।
ହଁ, ଏ ବର୍ଷ ହୋଇପାରିଲାନି, ଯେହେତୁ ନୂଆ କି ବି ପାଇଛି, ଆଉ ଏତେ 6 ତାରିଖରେ ଆସିଲା ବେଳକୁ ଏତେ ସବୁ ଠିକ୍ ହେଇଥିଲେ ସିନା ହେଇଯାଇଥାନ୍ତା।
ଆପଣ ତ ଆଦିବାସୀରେ ଯାଉଥିବେ ନାଇଁ?
ହଁ।
ଆପଣ ନର୍ମାଲରେ ବାହା ହେବେ ନା ଆଦିବାସୀରେ?
ଘରେ ତ ଦେଖା ଦେଖି କରୁଛନ୍ତି ଯେ ସେଇ ହିସାବରେ ବାହାର।
ଏ ଆପଣଙ୍କ ଘର ଦ୍ୱାର କେମିତି ଘରେ?
ଏତେ ପାରୁନାହାନ୍ତି।
ଆପଣ ଟ୍ରାନ୍ସଫର ହେଇପାରିବନି? ବିବାହର ଆମ ସିଆଡ଼େ ବୁଝିବା କି ନହେଲେ?
ଥିଲି।
ଭଲ ଝିଅ, ମୋତେ ସାଧାରଣ ଝିଅ ବିବାହର କରିଦେବା ନହେଲେ। କହିବ ବୋଲେ ଆଉ। କହିବ ବୋଲେ ଯୋଗାଯୋଗ କରି ତମକୁ ଡାକିବି, ନହେଲେ ନାହିଁ। ଏପଟେ ଲୋକଙ୍କୁ ଭରସା ନାହିଁ ଯେ ବେଶୀ ମଦୁଆ ଲୋକ, କିନ୍ତୁ ଆପଣ ଟିକେ ସିମ୍ପଲ୍ ଲୋକ ତ ସର୍ଭିସ୍ କରିଛନ୍ତି।
ହଁ, ଆପଣ ଜାଣିନି କି ସେ ପ୍ରସ୍ତାବରେ ଆଗକୁ।
ଆପଣଙ୍କ କ୍ୱାଲିଫିକେସନ୍ କ'ଣ?
ଯେ ଇଗ୍ନୋ ବିଇଡ଼ି ଏ ବର୍ଷ କଲିନି, ଯେହେତୁ ନୂଆ ଜବ୍, ମୁଁ ଟିକେ ଆଡ଼ଜଷ୍ଟ ବି କରିପାରୁନି।
+2 କେଉଁଠି କରିଥିଲେ?
ମାନେ ଭବାନୀପାଟଣା। ହଁ, +3 ବି ସେଇଠି, ଏଇଟା ୟୁନିଭର୍ସିଟି ହେଇଯାଇଛି ଏବେ, ଆଉ ସିଟିଟା ବି ଭବାନୀପାଟଣା।
ଏଇନା କେତେ ଦେଉଛନ୍ତି? 16,000। ହଁ, ଏଇନା ଆଡ଼ଜଷ୍ଟ ଟିକେ କରନ୍ତୁ, ତାପରେ ରେଗୁଲାର ହେଇଗଲା ପରେ 40 45, 40,000 ହେଇଯିବ। ମୋ ଭଉଣୀ ସେମିତି ଏଠି ଯେଉଁ ବ୍ରାଣ୍ଡ ସ୍କୁଲ ଅଛି, ସେ ଧୀରେ ଧୀରେ ହେଇକି 15 ହେଇଛି। ଏଇ ବର୍ଷ ତାର ରେଗୁଲାର ହେବ।
ହଁ ହଁ
ଫେବୃଆରୀ।
ହଁ, ମାନେ ସିଏ ତ ବହୁତ ଆଗରୁ ଅଛନ୍ତି।
ସେ ପ୍ରାଇଭେଟ୍ ସ୍କୁଲରେ ରହିକି ଗଭର୍ଣ୍ଣମେଣ୍ଟ ହେଇଗଲା। ସେଇଟା ମାସ୍ ଏଜୁକେସନରେ ଯାଉନି, ଏନଜିଓରେ ଯାଉଛି। ଆଭା କରିଦେଲେ? ଯେଉଁ କ'ଣ ଗୋଟେ କରୁନାହାନ୍ତି 100 ପଏଣ୍ଟ ପାଇଁ କଲେ 18 ପଏଣ୍ଟ ନା 6 ପଏଣ୍ଟ। ଶୋଇପଡ଼େ। ତମ ଭଉଣୀ ଭେଣେଇ ସବୁ କ'ଣ କରୁଛନ୍ତି?
ନାଇଁ, ସେମାନେ
ତିନିଟା ଭେଣେଇ?
ତିନି ଜଣ।
ତିନିଟା ଭଉଣୀ ପରା?
ବଡ଼, ହଁ, ବଡ଼ଟା ତ ସେ ମିସ୍ତ୍ରୀ, ଘର ମିସ୍ତ୍ରୀ ଅଛନ୍ତି। ଆଉ ତାପରେ ମୋ ଦି ଭଉଣୀ ଭଲ ପଢ଼ାପଢ଼ି କରିଛନ୍ତି, ହେଲେ ଆଉ ଦି ଜଣ ସେ ଜ୍ୱାଇଁ ମାନେ ଭଲ ଏତେ ପାଠ ପଢ଼ା କରି, ମାନେ +2 ପାସ୍ କରିନାହାନ୍ତି, ସେମିତି ଅଛନ୍ତି।
ନାଇଁ, କ'ଣ କରୁଛନ୍ତି ସେମାନେ ସବୁ? ଚଳିବା ଭଲ ନା ନାଇଁ?
ହଁ, ହେଲେ ମୋ ସେ ମଝିଆ ଭଉଣୀଟା ସେ +3 କମ୍ପ୍ଲିଟ୍, ଆଉ ସାନଟା ପିଜି କମ୍ପ୍ଲିଟ୍।
ସେମାନେ ଜବ୍ ଫବ୍
କରିନାହାନ୍ତି ତ ସେଥିପାଇଁ ଟିକେ। ଆଉ ମାଲକାନଗିରି ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ଗଲେ ଆମ କାଲିମେଳା ବ୍ଲକରେ ସେ ସାଲାରୀର କିଛି ଅସୁବିଧା ନାହିଁ, ମାନେ ପୁରା 2 ତାରିଖ ହଉ ହଉ ଆସିବେ।
ଏଠି ଟିକେ ସରକାରଙ୍କର ଫୋକସ୍ ଅଧିକ।
ଆଉ ଆମ କଳାହାଣ୍ଡିରେ ପ୍ରଥମେ 3 ମାସ ହୋଇଥିଲା ବି ପାଇନଥିଲି ସାଲାରୀଟା। ସେଥିପାଇଁ ମୁଁ ଭାବିଲି, ଯାହା ହଉ ମୁଁ ମାଲକାନଗିରି ଆସିଯାଇଛି, ମୋତେ ମିଳିଯାଇଛି ମାସ।
ପ୍ରଥମେ ସେଠି ପାଇଥିଲେ କି?
ତ ହଉଛୁ, ହେଲେ ସେମାନଙ୍କୁ ଦରମା ବି ଏତେ ମିଳୁନଥିଲା।
ମୁଁ ବି ଭାବୁଥିଲି କଳାହାଣ୍ଡିରେ ହେଲେ ମିଳିଯାଆନ୍ତା, ମାନେ ଦୂର ଜାଗା, ମୁଁ ବି ଏତେ ଜାଣୁନଥିଲି।
ନାଇଁ, ଗୋଟାଏ ପୁଅ ତ, ସେଇଟା ଏକା ପ୍ରୋବ୍ଲେମ୍ ଆଉ ଘରେ କେହି ନାହାନ୍ତି ଆଉ।
ହଁ, କେତେ ମାସ କି କେତେ ବର୍ଷ ରହିଯାଏ, ତାପରେ ଟ୍ରାନ୍ସଫର୍ କ'ଣ ଦେଖିକି ସୁବିଧା କରିକି ଚାଲିଯିବି।
ନାଇଁ, ସେ ଗୋଟେ ବାହା ଇଏ ଦଖେଇ ହବ ଯେ ବାପାଙ୍କର ଦେହ ଖରାପ, ଭଲ ମନ୍ଦ ଏମିତି ଦଖେଇକି ଟ୍ରାନ୍ସଫର୍ କରିବ।
ହଁ, ସେଇଟା ମାନେ ବି ସବୁ ଡକୁମେଣ୍ଟ ଧରିକି ଯାଇଥିଲି ମୁଁ ସେ ଡିଓ ଅଫିସକୁ। ହେଲେ ସେ ପ୍ରାଇମେରୀ ସେକ୍ସନରେ ବୁଝିଲି, ସେ କହିଲେ ବର୍ଷେ ନହେଲେ ତ ଟ୍ରାନ୍ସଫର୍ ହେବନି। ସେଥିପାଇଁ ଆଉ ମୁଁ ଅନଲାଇନରେ ଆପ୍ଲାଏ ବି କଲିନି। ନହେଲେ ମୋତେ ଘରେ ଏଇ କେତେ ମାସ ରହିବା ପରେ ମୋତେ ଆଉ ଭଲ ଲାଗିଲାନି ଏଠିକୁ ଆସିବାକୁ। ମୁଁ ସେପଟେ ସବୁବେଳେ ରହିଯାଇ ଯାଆନ୍ତି କି ଏମିତି ଲାଗିଲା।
ଘରେ ରହିଗଲା ପରେ ଛୁଟିରେ ଆସିବାକୁ ଇଚ୍ଛା ହବନି।
ହଁ, ଇଚ୍ଛା ହେଲା।
ତମେ ତ ଏଇଠି, ଆମେ ତ ପୁରୀରୁ ଆହୁରି ଦୂର ପଡ଼ିଯାଉଛୁ।
ହଁ।
ପାଣି ବୋତଲଟା ଭାଇ ମଗେଇଦେବେ ମୋର ଗୋଟେ ପାଣି ବୋତଲ। ଚାଲ, ଆଗଟା ଆଡଜଷ୍ଟ କହିଥାନ୍ତି ନା ଆଗରୁ। ମୁଁ ତଳକୁ ଯାଇଥିଲି, ପାଣି ବୋତଲଟା ଆଣିଲି, କହିଥାନ୍ତି ନା। ମୁଁ ତଳକୁ ଯାଇଥିଲି, କହିଥାନ୍ତି ସେଠି ତମେ କହିଥିଲି ଯିବି ତତେ ପାଣି ଟିକେ ଆଣିବି ବୋଲିକା। ଖାଲି କଳି କଜିଆ ଲଗା, ତାକୁ ଆଡ଼ଜଷ୍ଟ କରେ। ହଁ, ଆଉ ଟିକେ ଆଡ଼ଜଷ୍ଟ ମୋବାଇଲ ଫୋବାଇଲ ଦରକାର। ଏଠୁ କ'ଣ ଧରି ହେବ? କ'ଣ ଅସମ୍ଭବ କଥା? ମୋ ଉପରେ ପରା ଇଏ ଶୋଇଛି, ସେମିତି କ'ଣ ହଉଛି? ସେ ଧରୁନି, ଶୋଇବ କ'ଣ ଯେ? ମୋବାଇଲ ଥଣ୍ଡା ଲାଗୁଛି। କଳାହାଣ୍ଡିରେ ବର୍ଷା ହେଉଛି ନା ନାଇଁ?
ଜଣେ ମୋତେ ସେ ବାଇକ୍ରେ ଛାଡ଼ିବାକୁ ଆସିଲେ, ସିଏ ରେନିକୋଟ୍ରେ ଥିଲେ, ହେଲେ ମୁଁ ତ ଏମିତିରେ ଥିଲି, ରେନିକୋଟ୍ ଆଉ କିଛି ଧରିଲିନି, ତାପରେ ଛତା ଧରିଲି।
କଳାହାଣ୍ଡିରୁ କେତେ ବାଟ ଆସିବାକୁ ପଡ଼ିଲା ବସ୍ ଷ୍ଟାଣ୍ଡ?
ମାନେ 15-17 କିଲୋମିଟର।
ହଁ, ବସ୍ ଷ୍ଟାଣ୍ଡଟା 15-17 କିଲୋମିଟର?
ହଁ। ତାପରେ ଏଇ ବସ୍ଟା ଡାଇରେକ୍ଟ ସେ ମାଲକାନଗିରିକୁ ରହୁଛି, ସେଥିପାଇଁ ମୁଁ ବସ୍ ରଖିଗଲି, ସିଏ ଗଲେ।
ମାଲକାନଗିରିରେ ଗରମ ବେଶୀ ନାହିଁ ଖରା?
ଆଗକୁ ଗଲେ ତ ମାଲକାନଗିରିରେ ହଉଛି କି ନାଇଁ ଯେ ସେଇଟା ଜଣା ପଡ଼ିବ। ମତେ ତ ଲାଗୁଛି ସେଇଠି ବର୍ଷା ହଉନଥିବ।
ହଉଛି
ଯେ ହେଲେ ଏତେ ବେଶୀ ହଉନି।
ଯେତେବେଳେ ହେଇ 5-6 ଦିନ ହଁ ହଉଛି।
ହଁ।
ଏ କମ୍ ଏଠି ଗରମ ପ୍ରବଳ।
ହଁ।
ଆଉ ତମର ଜମିରେ ସବୁ କ'ଣ କରୁଛ?
ଧାନ ହିଁ କରାହଉଛି ଆଉ କପା କରାହଉଛି। ଆଉ କେନାଲ ପାଣି ଏଥର ବି ଆସିଯାଉଛି ଖରା ଦିନରେ, ସେଥିପାଇଁ ଆଉ ସେ ଡାଲି ଜାତୀୟ ଫସଲ ମାନେ ଆଉ କରାଯାଉ।
କ'ଣ କରାହଉଛି?
ସେଇଥିରେ ଧାନ ହିଁ କରୁ।
ଦିଥର ଧାନ?
ହଁ।
କଳାହାଣ୍ଡିରେ କ'ଣ ଯେ ହଳଦୀ?
ଆମ ପାଖାପାଖି ମାନେ ଟିକେ ଟିକେ ଏମିତି ଆମ ଯୋଉ ବାଡ଼ିରେ ବି ଟିକେ ଟିକେ ଲଗା ହେଇଛି।
ହଳଦୀ?
ହଁ, ମାନେ ସେଇଟା ଛାଇ ଜାଗାରେ ବେଶୀ ହୁଏ। ଆଉ 2-3 ବର୍ଷରେ ସେଟାକୁ ଖୋଲି ଦିଅନ୍ତି, ତାପରେ ଆଉ ଛୋଟ ଛୋଟଟା କିଛି ଲଗେଇଦେବେ।
ଆଣିବି ଦୋକାନ। ହଁ, ଶୋଇପଡ଼େ ଶୋଇପଡ଼େ, କେମିତି ଶୋଇପଡ଼େ, କେମିତି ଶୋଇପଡ଼େ। ମୁଁ ଏଇଟା ଏପଟେ ଯେଉଁ କହୁଛନ୍ତି ମାୟାବତୀ ଦର ବୋଲି ଗାଁ।
ନାଇଁ ନାଇଁ।
ଜଙ୍ଗଲ ହେଲା କ'ଣ ଲୁଚଉଛନ୍ତି ରଖୁଛନ୍ତି।
ହଁ।
ଝିଅଟା କେମିତି ରହିବ, କ'ଣ କରିବ? ମିଶିଗଲା ପରେ ଆଉ କିଛି ନାହିଁ।
ହଁ।
ଆଦିବାସୀ ଲୋକ ବି ଆମଠୁ ଆହୁରି ଭଲ ଲୋକ, ସିମ୍ପଲ ଲୋକ।
ହଁ।
ସବୁ ଲୋକ କଣ ଖରାପ?
ହଁ। ତାପରେ ମୁଁ ଘରକୁ କହିଲି ନାଇଁ ବହୁତ ଭଲ, ଆଉ ଏ ସାଇଡ଼୍ ଆଉ ଯେଉଁଟା ଆଗରୁ କହୁଥିଲେ ଏତେ ବି ନାହିଁ ରାସ୍ତାଘାଟ। ଆଉ ମୁଁ ତ ଗାଁରେ ରହୁଛି ଆଉ ସ୍କୁଲକୁ ଯାଇକି ଆସୁଛି, କିଛି ଏମିତିରେ ଅସୁବିଧା ନାହିଁ ଏମିତି କହିଲାକୁ ତାପରେ ଧୀରେ ଧୀରେ ସେମାନେ ଧୈର୍ଯ୍ୟ ଧରି।
କାଲି ସନ୍ଧ୍ୟା 4ଟାରେ ଘରୁ ବାହାରିଲି।
ହଁ।
ଗଲି ସିଧା ହେଇଯିବ 4ଟା ବେଳକୁ।
ହଁ, ଆଜି ରହିଯିବେ?
ଆଜି ଟିକେ ଲେଟ୍ ହେଲା। ନାଇଁ, ରହିବି 5-6 ଦିନ।
ହଁ।
ତାପରେ ଭଉଣୀ ମୋତେ କେତେବେଳେ ଛାଡ଼ିବନି।
ହଁ।
ରହ ରହ ରହ।
ରହିଯାଆନ୍ତୁ, ତାପରେ ସେ ରଥଯାତ୍ରା ପାଖାପାଖି ବାହାରି ଯିବେ। ତାପରେ ପୁଣି ଦଶହରା ସମୟରେ ଆସିବେ।
ପୁଣି ଆସିବି, 10 ଦିନ ଛୁଟି।
ହଁ, ମୁଁ ବି ସେଇ ଦଶହରା ସମୟରେ ହିଁ ଯିବି।
ଆଜ୍ଞା?
ଦଶହରା ଛୁଟି ସମୟରେ ହିଁ ଯିବି।
ଗାଁକୁ?
ଆଉ ଯିବିନି। ହଁ, କି ଯଦି ଇମର୍ଜେନ୍ସି କି ଅର୍ଜେଣ୍ଟ କ'ଣ ପଡ଼ିଲା ଯାଇପାରେ, ନହେଲେ ସେଇ ସମୟରେ ହିଁ ଯିବି।
ଏଇଟା ହେଲା କେବେ? ଏଇଟା ଜୁଲାଇ ହେଲା, ଧର ଜୁନ୍ ସରିବ ନା?
ହଁ।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ପରେ।
ହଁ।
ଅକ୍ଟୋବରରେ ପଡ଼ିବ ନା ଦୀପାବଳି?
ଅକ୍ଟୋବରରେ ହିଁ ପଡ଼ିଥାଏ।
ହୀରାଖଣ୍ଡରେ ଆଇଲ କି ହୀରା?
ହଁ, ଆଉ ଏଇ ବସ୍ ହିଁ ମୋ ଭଡ଼ା ଘର ପର୍ଯ୍ୟନ୍ତ ନେଇଯିବ।
ଭଲ।
ଖାଲି 2 କିଲୋମିଟର ଟିକେ ଯିବାକୁ ପଡ଼ିବ।
ଯେତେବେଳେ ସେଠୁ ଭବାନୀପାଟଣାରୁ, ଭବାନୀପାଟଣାରୁ ମାଲକାନଗିରି କେତେ ଟଙ୍କା ନେଉଛି?
ଏଥର ତ ଟିକେ 416 ଟଙ୍କା ନେଲେ। ଆଗରୁ ତ 250 ନେଉଥିଲେ।
ଗୋଟେ ତଳେ ପକଉନୁ ତାହେଲେ ମୋ କୋଳକୁ ଆଣ। ଗୋଟେ ଜାଗା ହଉନି ପରା, ମୋ କୋଳକୁ ନେଲା। ରହିବୁ।